ଆଜି କୃଷି ବିଭାଗର ସିନିୟର ଅଫିସର୍ସମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ହେଇଥିଲା। ଏଥିରେ ନିଷ୍ପତ୍ତି ହେଲା, ଆମର ପ୍ରତି ଜିଲ୍ଲାକୁ ଯେଉଁ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ଭାବରେ ଜଣକୁ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ପୁଣି ଆଉଥରେ ସେମାନେ ଡିଷ୍ଟ୍ରିକ୍ଟ ଭିଜିଟ୍ କରିବାକୁ ଆସନ୍ତା ମାସ ପ୍ରଥମ ସପ୍ତାହରେ ଯିବେ ଏବଂ ତଳ ସ୍ତରରେ ସବୁ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିବେ ଏବଂ ରିପୋର୍ଟ ଦେବେ। ବିଶେଷ କରି ଆମେ ଏନସିଓର କରିବାକୁ ଚାହୁଁଛୁ ଯେ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର ଅଛନ୍ତି, ବ୍ଲକ ଲେବୁଲ୍ ଅଛନ୍ତି ବା ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେ ନାହିଁ। ଯେହେତୁ ଖରିଫ ସିଜନ୍ ଆରମ୍ଭ ହୋଇଯାଇଛି, ସେଇଥିପାଇଁ ସିଡ଼୍ସର ହେଉ, ସାରର ହେଉ, ଯେମିତି ପ୍ରି ପୋଜିସନ୍ ଠିକ୍ ଭାବରେ ହେଇପାରିବ, ସମସ୍ତଙ୍କୁ ଠିକ୍ ଭାବରେ ମିଳିପାରିବ, ତାକୁ ତଦାରଖ କରିବେ। ଏହିସବୁ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପଞ୍ଚମ ପାଳିରେ ସରକାରକୁ ଗୋଟିଏ ବର୍ଷ ପୂରିବାକୁ ଯାଉଛି ଏବଂ ଏ ପଞ୍ଚମ ପାଳି ସରକାର ଆସିବା ପୂର୍ବରୁ ଗୋଟେ ଫନି ମହାବାତ୍ୟା ଘଟିଯାଇଥିଲା ଏବଂ ଆଉ ଗୋଟେ ଅମ୍ଫାନ ମହାବାତ୍ୟା ମଧ୍ୟ ଓଡ଼ିଶାର କ୍ଷତି କରିଛି। ତା ସାଥିରେ କୋଭିଡ଼-19 ମହାମାରୀ ମଧ୍ୟ ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରିଛି। ଓଡ଼ିଶା ମଧ୍ୟ ବିଭିନ୍ନ ଭାବରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି, ଅର୍ଥନୈତିକ ସ୍ତରରେ ହେଉ ବା ବିଭିନ୍ନ ଡେଭଲପମେଣ୍ଟ କାମରେ ହେଉ। ଯେହେତୁ 2 ମାସ ଲକଡାଉନ୍ ଧରି ରହିଲା, ସେଥିରେ ସାମୟିକ ଭାବରେ ବାଧାପ୍ରାପ୍ତ ହେଇଛି। ତା ସତ୍ତ୍ୱେ କୃଷି ବିଭାଗ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଆମର ମୋ ସରକାର କାର୍ଯ୍ୟକ୍ରମ ହେଉ, 5T ଉପରେ ଆଧାରିତ କାର୍ଯ୍ୟକ୍ରମ ହେଉ ଏବଂ ଯାହା ଯାହା ଟାର୍ଗେଟ୍ ଦିଆଯାଇଥିଲା ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ କୃଷି ବିଭାଗ ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ଖାଦ୍ୟଶସ୍ୟର ଉତ୍ପାଦନ ବଢ଼ିଛି। 2000-2001 ମସିହାରେ ଯେତେବେଳେ ଖାଦ୍ୟଶସ୍ୟର ଉତ୍ପାଦନ 53 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, 50ରୁ 55 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ବର୍ତ୍ତମାନ 96 ଲକ୍ଷ ମେଟ୍ରିକ୍ ଟନ୍କୁ ମଧ୍ୟ ବୃଦ୍ଧି ପାଇଛି ଏବଂ 6 6 ଥର କୃଷିକର୍ମଣ ପୁରସ୍କାର ମଧ୍ୟ ପାଇଛନ୍ତି। ତା ସାଥିରେ ଦିନେ ଚାଉଳ ବାହାରୁ ଆମ ରାଜ୍ୟକୁ ଆମଦାନୀ କରାଯାଉଥିଲା, କିନ୍ତୁ ଭାରତବର୍ଷରେ ଚତୁର୍ଥ ସ୍ଥାନ ଅଧିକାର କରି ଚାଉଳ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟରେ ପରିଣତ ହେଇଛି। ପରିବା ଚାଷରେ ମଧ୍ୟ ଆମେ ଆଗକୁ ଯାଇଛୁ, ଫଳ ଚାଷରେ ମଧ୍ୟ ଆଗକୁ ଯାଇଛୁ। ମାଛ ଚାଷରେ ଆମେ 7.5 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଯାଇଛୁ। ଚିକେନରେ ବର୍ତ୍ତମାନ ଆମେ ସେଲ୍ଫ ସଫିସିଏଣ୍ଟ ହେଇଛୁ। କ୍ଷୀର ଉତ୍ପାଦନ ବଢ଼ିଛି, ଅଣ୍ଡା ଉତ୍ପାଦନ ବଢ଼ିଛି, ସବୁ କ୍ଷେତ୍ରରେ ବ୍ୟାପକ ଉତ୍ପାଦନ ବଢ଼ିଛି, ଲୋକ ଆତ୍ମନିର୍ଭରଶୀଳ ହେଇଛନ୍ତି। ତା ସାଥିରେ ଆମର କୃଷକର ଆୟ ଜାତୀୟ ହାରଠାରୁ ଅଧିକା ହେଇଛି ଏବଂ ଦ୍ୱିଗୁଣିତ ହେଇଛି। ଆହୁରି ଅଧିକା ତାକୁ ବଢ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ତେଣୁକରି ବ୍ୟାପକ ଉନ୍ନତି କୃଷି କ୍ଷେତ୍ରରେ ଆସିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟାପକ ରିଫର୍ମ କରାଯାଇଛି। ଆପଣ ଦେଖନ୍ତୁ, PG ଡିପାର୍ଟମେଣ୍ଟର ଆଡ଼ମିସନରେ ଆମେ କମନ୍ ଏଣ୍ଟ୍ରାନ୍ସ ସିଷ୍ଟମ୍ କରିଛୁ ଏବଂ କମନ୍ ସିଲାବସ୍ରେ ସିଷ୍ଟମ୍ କରିଛୁ। ଏବେ ଗତକାଲି ମଧ୍ୟ ଆମେ ଗାଇଡ଼େଡ଼ ସେଲ୍ଫ ଷ୍ଟଡି ସିଲାବସ୍ର 25% ତାକୁ ମଧ୍ୟ ଲାଗୁ କରିବାକୁ ଯାଉଛୁ। ଷ୍ଟୁଡେଣ୍ଟ ଉପସ୍ଥାନକୁ 75% କଡ଼ାକଡ଼ି ମଧ୍ୟ କରାଯାଇଥିଲା ଏବଂ 7 ଘଣ୍ଟା ଆସିବା ପାଇଁ ଶିକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହାଫଳରେ ଆମେ ଦେଖିଛୁ ଯେ ପାଠପଢ଼ାରେ ବହୁତ ମଧ୍ୟ ବ୍ୟାପକ ଉନ୍ନତି ଆସିଥିଲା ଏବଂ ସଂସ୍କାର ମଧ୍ୟ ବହୁତ ଆସିଛି।